ସ୍ୱପ୍ନ ଥିଲା ବଡ଼ ହେଲେ ଇଞ୍ଜିନିୟର ହେବେ, ଭଲ ପାଠ ବି ପଢ଼ୁଥିଲେ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଦଶମ ପରୀକ୍ଷା ଦେଉଥିବା ବେଳେ ହଠାତ୍ ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ କଟକ ଥୋରିଆ ସାହିର ମୋନାଲିସା ସେଠୀ। କଟକ ପରେ ବେଙ୍ଗାଲୁରୁରେ ନେଇ ଚିକିତ୍ସା କରାଇଥିଲେ ବାପା ମା, କିନ୍ତୁ ସୁଫଳ ମିଳିଲାନି। ଆଉ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
କଟକ ଥୋରିଆ ସାହିର ମୋନାଲିସା ସେଠୀ। ଏ ହେଉଛି ମୋନାଲିସାଙ୍କ 2017 ମସିହାର ଫଟୋ, ଆଉ ଇଏ ହେଉଛି ବର୍ତ୍ତମାନର ଫଟୋ। 2017 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ବେଳେ ଏକ ବିରଳ ନ୍ୟୁରୋଲୋଜିକାଲ ରୋଗରେ ପୀଡ଼ିତ ହୋଇଥିଲେ ମୋନାଲିସା। ଧୀରେ ଧୀରେ ସବୁ ଅଙ୍ଗ ଶିଥିଳ ପଡ଼ିଯାଇଥିଲା, ବାକ୍ ଶକ୍ତି ବି ହରାଇଲେ ମୋନାଲିସା। କଟକରେ ବିଭିନ୍ନ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇଲେ ପରିବାର ଲୋକେ, ହେଲେ କିଛି ସୁଫଳ ମିଳିଲା ନାହିଁ। ଶେଷରେ ବେଙ୍ଗାଲୁରୁର National Institute of Mental Health ବା ନିମ୍ହାନ୍ସରେ ଚିକିତ୍ସା କରାଇଲେ। ଏହି ବିରଳ ରୋଗର ଚିକିତ୍ସା ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ବୋଲି କହିଥିଲେ ନିମ୍ହାନ୍ସ କର୍ତ୍ତୃପକ୍ଷ। ତେବେ ସାଧାରଣ ବେସରକାରୀ ସଂସ୍ଥାରେ ଚାକିରି କରି 8-10 ହଜାର ଟଙ୍କା ରୋଜଗାର କରୁଥିବା ମୋନାଲିସାଙ୍କ ବାପାଙ୍କ ପକ୍ଷରେ ତାହା ସମ୍ଭବ ନଥିଲା। ଆଉ ସେବେଠାରୁ ମୋନାଲିସା ଶଯ୍ୟାଶାୟୀ।
ଗୋଟିଏ ବୋଲି ଝିଅ, ଆଉ ସବୁ ତ ତା ସାଙ୍ଗରେ ଲଗେଇ ଦେଇଛି, ଯାହା ଥିଲା ସବୁ ତା ପଛରେ ଲଗେଇ ଦେଇଛି। ଏପଟେ ହାତ ଶୂନ ହେଇଯାଇଛି। ମୁଁ ଚାହୁଁଛି କେମିତି କିଛି ଯଦି ହେଲ୍ପ ହୁଅନ୍ତା, ତାକୁ ଆଗକୁ ତା ଟ୍ରିଟମେଣ୍ଟଟା ବଢ଼ାନ୍ତି। ଏଇଠି ଶ୍ରୀ ଶ୍ରୀ ୟୁନିଭର୍ସିଟି ଆୟୁର୍ବେଦିକରେ ଦେଖେଇକିନା ତା ଟ୍ରିଟମେଣ୍ଟଟା ବଢ଼ାନ୍ତି।
ଏବେ ଏଲୋପାଥି ଭରସା ଛାଡ଼ି ପରିବାର ଲୋକେ ପୁରୀରେ ମୋନାଲିସାଙ୍କର ଆୟୁର୍ବେଦିକ ଚିକିତ୍ସା କରୁଛନ୍ତି। ଏଥିପାଇଁ ବି ମାସକୁ ପ୍ରାୟ 50,000 ଟଙ୍କା ଖର୍ଚ୍ଚ ହେଉଛି, ଯାହା ପରିବାର ପାଇଁ ସମ୍ଭବ ହେଉନାହିଁ। ସରକାର କିମ୍ବା ସହୃଦୟ ବ୍ୟକ୍ତି ମୋନାଲିସାଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ମୋନାଲିସା ନୂଆ ଜୀବନ ପାଇପାରନ୍ତେ, ଆଉ ବାପା ମାଙ୍କର ଏକମାତ୍ର ସନ୍ତାନ ତାର ସ୍ୱପ୍ନ ପୂରଣ କରିପାରନ୍ତା।
ସାମଲ ସାରଙ୍କ କହିବା ଅନୁସାରେ ତୁମେ ପ୍ରାଇଭେଟରେ ଦେଖାଅ, ଛୁଆକୁ ଏତେ ଦିନ ଘରେ ପକେଇକି ରଖନି। ହେଲେ ଆମ ପାଖରେ ସେତିକି ସମ୍ବଳ ନାହିଁ ଯେ ପ୍ରାଇଭେଟରେ ଦେଖାଇବା ପାଇଁ। ଆମକୁ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆମେ ଯାଇକିନା ଶ୍ରୀ ଶ୍ରୀ ୟୁନିଭର୍ସିଟି ସେଠି ଆମେ ଟ୍ରିଟମେଣ୍ଟ କରିପାରନ୍ତୁ ଝିଅର।
ମୋନାଲିସାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିବା ବ୍ୟକ୍ତି ତାଙ୍କ ବାପାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। Trilochan Sethi, Bank of Baroda, account number 00470100016369, IFSC code BARB0CUTTAC, mobile number 9040621575। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।